ଶାନ୍ତି। ଆଜି 16 ଫେବୃଆରୀ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ଯେତେବେଳେ କାହା ସହିତ କଥାବାର୍ତ୍ତା ହେଉଛ, ସେତେବେଳେ ଆତ୍ମା ଭାଇ ଭାଇ ମନେକରି କଥାବାର୍ତ୍ତା କର। ଦେହି ଅଭିମାନୀ ସ୍ଥିତିରେ ରହିବାର ମେହନତ କର। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ଯେତେବେଳେ କାହା ସହିତ କଥାବାର୍ତ୍ତା ହେଉଛ, ସେତେବେଳେ ଆତ୍ମା ଭାଇ ଭାଇ ମନେକରି କଥାବାର୍ତ୍ତା କର। ଦେହି ଅଭିମାନୀ ସ୍ଥିତିରେ ରହିବାର ମେହନତ କର। ଆଜିର ପ୍ରଶ୍ନ, ଭବିଷ୍ୟତରେ ରାଜତିଲକ ପ୍ରାପ୍ତ କରିବାର ଆଧାର କ'ଣ? ଆଜିର ଉତ୍ତର, ପାଠପଢ଼ା। ପ୍ରତ୍ୟେକଙ୍କୁ ଏଠାରେ ପାଠ ପଢ଼ି ରାଜତିଲକ ନେବାକୁ ହେବ। ବାବାଙ୍କର ଦାୟିତ୍ୱ ହେଲା ପାଠ ପଢ଼ାଇବା। ଏଥିରେ ଆଶୀର୍ବାଦର କୌଣସି କଥା ନାହିଁ। ଯଦି ବାବାଙ୍କ ପ୍ରତି ପୁରା ନିଶ୍ଚୟ ଅଛି, ତେବେ ଶ୍ରୀମତରେ ଚାଲିବାରେ ଲାଗିପଡ଼, ଅବହେଳା କର ନାହିଁ। ଯଦି ମତଭେଦରେ ଆସି ପାଠପଢ଼ା ଛାଡ଼ିଦେବ, ତେବେ ଫେଲ୍ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ନିଜେ ନିଜ ଉପରେ ଦୟା କର, ଆଶୀର୍ବାଦ ନ ମାଗି ପାଠପଢ଼ା ଉପରେ ଧ୍ୟାନ ଦିଅ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଘର ଗୃହସ୍ଥରେ ରହି ମଧ୍ୟ ନିଜ ନିଜ ଭିତରେ ପୁରୁଷାର୍ଥର ରେସ୍ କରିବାକୁ ହେବ। କିନ୍ତୁ ଯଦି କୌଣସି କାରଣବଶତଃ ଗୋଟିଏ ଚକ ଠିକ୍ ଭାବରେ ଗଡ଼ୁନାହିଁ, ତେବେ ସେଥିପାଇଁ ଅଟକିଯିବା ଉଚିତ ନୁହେଁ। ନିଜକୁ ରାଜତିଲକର ଯୋଗାଇବାର ଯୋଗ୍ୟ କରିବା ଦରକାର। 2 ନମ୍ବର, ଶିବ ଜୟନ୍ତୀକୁ ଖୁବ୍ ଧୁମଧାମରେ, ବହୁତ ଧୁମଧାମରେ ପାଳନ କରିବା ଉଚିତ। କାରଣ ଶିବ ବାବା ଯେଉଁ ଜ୍ଞାନରତ୍ନ ଦେଉଛନ୍ତି, ତା ଦ୍ୱାରା ହିଁ ତୁମେ ନୂଆ ଦୁନିଆରେ ମାଲାମାଲ ହୋଇଯିବ, ତୁମର ସବୁ ଭଣ୍ଡାର ଭରପୁର ହୋଇଯିବ। ଆଜିର ବରଦାନ, ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରି ପ୍ରତ୍ୟେକ ପରିସ୍ଥିତିକୁ ସମାଧାନ କରୁଥିବା ସାକ୍ଷୀ ଦ୍ରଷ୍ଟା ହୁଅ। ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରି ପ୍ରତ୍ୟେକ ପରିସ୍ଥିତିକୁ ସମାଧାନ କରୁଥିବା ସାକ୍ଷୀ ଦ୍ରଷ୍ଟା ହୁଅ। ଆଜିର ବିସ୍ତାର, ତୁମେ ପିଲାମାନେ ଜାଣିଛ ଯେ ଅତି ହେବା ପରେ ଯାଇ ଅନ୍ତ ହେବ। ତେଣୁ ସବୁ ପ୍ରକାରର ହଲଚଲ ମଧ୍ୟ ଅତି ମାତ୍ରାରେ ହେବ। ପରିବାର ଭିତରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେବ। ମନ ଭିତରେ ମଧ୍ୟ ଅନେକ ପ୍ରକାରର ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଆର୍ଥିକ ପରିସ୍ଥିତି ମଧ୍ୟ ତଳ ଉପର ହୋଇଯିବ। କିନ୍ତୁ ଯେଉଁମାନେ ବାବାଙ୍କର ସାଥୀ ହୋଇଥିବେ, ସଚ୍ଚା ହୋଇଥିବେ, ସେମାନଙ୍କର ସମସ୍ତ ଦାୟିତ୍ୱ ବାବା ବହନ କରିବେ। ଏହିଭଳି ସମୟରେ ଯଦି ତୁମର ମନ ବାବାଙ୍କ ପ୍ରତି ରହିଥିବ, ତେବେ ଯଥାର୍ଥ ନିର୍ଣ୍ଣୟ ଶକ୍ତି ଦ୍ୱାରା ସବୁ ପରିସ୍ଥିତିକୁ ସହଜରେ ସମାଧାନ କରିପାରିବ। ଆଜିର ସ୍ଲୋଗାନ, ବର୍ତ୍ତମାନ ସବୁ ପ୍ରକାରର କିନାରାକୁ ଛାଡ଼ି ଘରକୁ ଯିବା ପାଇଁ ପ୍ରସ୍ତୁତ ହୁଅ। ବର୍ତ୍ତମାନ ସବୁ ପ୍ରକାରର କିନାରା ଛାଡ଼ି ଘରକୁ ଯିବା ପାଇଁ ପ୍ରସ୍ତୁତ ହୁଅ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।